Hello, hi, welcome to our channel. ଦେଖ, ସାର୍ ଚୁଟି ଠିକ କରିକି ରେଡି ହଉଛନ୍ତି। ଭାବିଲେ ଭିଡ଼ିଓ ରେକର୍ଡ ଆରମ୍ଭ ହେଇନି, କିନ୍ତୁ ମୁଁ ଟିକେ ଜଲ୍ଦି ରେକର୍ଡିଂ ଆରମ୍ଭ କରିଦେଇଥିଲି। ତ ବୃତ୍ତି ପାଇଁ ଆସିଯାଇଛି rocker cum walker, as usual pink colour, girls favourite. ସେଥିରେ ଟିକେ ବ୍ଲୁଇଶ ପର୍ପଲ ବାଲା ଟଚ୍। ତ ତାର ଅନବକ୍ସିଂ ଭିଡ଼ିଓ ଆପଣମାନେ ଦେଖିବେ। ଇଏ ଦେଖ, ସାନ ମ୍ୟାଡାମ ଆମର ଜେଜେବାପା ସାଙ୍ଗରେ ଝୁଲୁଛନ୍ତି, ବଡ଼ ମ୍ୟାଡାମ ଆମର ଫୋନରେ ବିଜି। ସାର୍ ଆମର ଗୋଟେ ଗୋଟେ କରିକି ଜିନିଷ ବକ୍ସରୁ ବାହାର କରିଚାଲିଲେ। ଚାଲ, ଆଗ ହ୍ୱିଲ୍, ଆଗ ଚକା ଫିଟ୍ କରିଦେଲେ ତାପରେ ଉପର ଜିନିଷ କାଫି ସାରା ଫିଟ୍ ହବ। ତ ଟୋଟାଲି ଆଠଟା ହ୍ୱିଲ୍ସ ଦେଇଛି। ଗୋଟେ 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 କରିକି ଫିଟ୍ କରୁଛନ୍ତି ସେ। ଚାରିଟା ପାଞ୍ଚଟା ଫିଟ୍ ହେଇଗଲା, ଛଅ, ଆଉ ଦିଟା ବାକି ରହିଗଲା। ଚାଲ, ହେଇଗଲା। ଏବେ ଚେକ୍, ରେଡି। ସିଟ୍ ଗୋଟେ ସାଇଡ୍ରୁ ଫିଟ୍ ହେଇକି ଅଛି, ଗୋଟେ ସାଇଡ୍ରୁ ଫିଟ୍ କରିବାକୁ ପଡ଼ିବ ଟିକେ ପ୍ରେସର ଦେଇକି, କାରଣ ବଟନ୍ସ ଟାଇପ୍ର ଡିଜାଇନ ଦେଇଛି, ତ ପ୍ରେସର ଦେଇକି ତାକୁ ଭିତରକୁ ପୁରେଇବାକୁ ପଡ଼ିବ। ହେଲା। ସାର୍ ପୁରା ତାକତ ଜୋର ଦେଇକି ଫିଟ୍ କରୁଛନ୍ତି। ସେପଟୁ ଆମର ବଡ଼ ମ୍ୟାଡାମ ବି ମଝିରେ ମଝିରେ ଇନଷ୍ଟ୍ରକ୍ସନ ଦେଇ ଚାଲିଛନ୍ତି କେମିତି କ'ଣ ହବ। ଏଇ ଦେଖ, ଦିଆଡ଼େ ଧ୍ୟାନ, ଫୋନରେ ବି ଏଠି କ'ଣ ହଉଛି ବି। ଚାଲ, ସିଟ୍ ଲାଗିଗଲା। ବାକି ଏଥିରେ direct handle rod, music system, foot rest ସବୁ ଦେଇଛି। ମ୍ୟୁଜିକ୍ ସିଷ୍ଟମରେ ଏବେ ବ୍ୟାଟେରୀ ପଡ଼ିନି, ଜଷ୍ଟ ହେଲେ ବାହାରିଲା ତ ତା ଦେହରେ ଦେଖୁଛୁ। ବ୍ୟାଟେରୀ ପଡ଼ିଲେ କ'ଣ ବାଜୁଛି ଜଣା ପଡ଼ିବ। ଏ ଦେଖ, ବ୍ୟାଟେରୀ ବି ଡିସ୍କସନ୍ ଚାଲିଛି ଯେ ବ୍ୟାଟେରୀ ଅଛି କି ନାହିଁ। ଆକ୍ଚୁଆଲି ଏତେ ଦିନ ପରେ ମୁଁ ଘରକୁ ଆସିଲି, ତେଣୁ ଷ୍ଟକ୍ରେ କ'ଣ ଅଛି ନ ଅଛି ମୋତେ ଆଇଡ଼ିଆ ନାହିଁ। ତେଣୁ ମା ପୁଅ ଡିସ୍କସନ୍ କରୁଛନ୍ତି। ମ୍ୟାଡ଼ାମ୍ ଆମର ଏ ଦେଖ, ଇଶାରାରେ ଜାଣିପାରୁଥିବେ ଛୋଟ ବ୍ୟାଟେରୀ, ବଡ଼ ବ୍ୟାଟେରୀ, କୋଉ ବ୍ୟାଟେରୀ ପଡ଼ିବ, ଡିସ୍କସନ୍ ଚାଲିଛି। ଏଇଟା ଦିଟା ସାଇଡ୍ରେ ଦିଟା ହ୍ୱିଲ୍ ଟାଇପ୍ର ଦେଇଛି ବୁଲେଇକି ଖେଳିବା ପାଇଁ। ପରେ ମ୍ୟୁଜିକ୍ ସିଷ୍ଟମ କ'ଣ ବାଜୁଛି ଶୁଣିବା। ଏ ଦେଖ, ବଡ଼ ମ୍ୟାଡ଼ାମ ଆସିଗଲେ ପାଖକୁ କି ଭାଇ, କ'ଣ କେମିତି ହଉଛି, ଆଗ ପାଖକୁ ଆସି ଯାଇକି ଦେଖିବା। ଏ ଲାଗିଗଲା। ଚାଲ, ସାନ ମ୍ୟାଡ଼ାମ କିଛି ଫରକ ନାହିଁ କ'ଣ ହଉଛି ନ ହଉଛି। ଇଏ ୱାକର ରେଡି। ହଁ, ଫୁଟ୍ ରେଷ୍ଟ ଏଇଥିପାଇଁକା ଯେ ଏପର୍ଯ୍ୟନ୍ତ ଚାଲିବା ଆରମ୍ଭ ହେଇନି, ତ ବସିକି ବୁଲିଲା ବେଳକୁ ଗୋଡ଼ଟା ଓହଳିକି ରହିବ ସେମାନଙ୍କର। ସେଇଥିପାଇଁ ଫୁଟ୍ ରେଷ୍ଟ ଆଜିକାଲି ଦେଲେଣି କି ଯେତେବେଳେ ଚାଲି ଆରମ୍ଭ କରିବେ, ସେତେବେଳେ ସେଟା ବାହାର କରିଦେବା। ବାକି ଉପରେ ସନ୍ ପ୍ରୋଟେକ୍ଟର, ଛତା ଟାଇପର।
छोटा करना, हाइट को छोटा करना।
ହ୍ୟାଣ୍ଡେଲ ନହିକି ତାଙ୍କୁ ଧରିବା ପାଇଁ ଅସୁବିଧା ହବ ବୋଲି ହ୍ୟାଣ୍ଡେଲ ବାଲା ସେ ସିଷ୍ଟମ ବି ହେଇଗଲାଣି ଆଜିକାଲି।
बीच में से खोलो।
ନର୍ମାଲ ୱାକର ବି ରହୁଛି, ଯୋଉଥିରେ ହ୍ୟାଣ୍ଡେଲ କି ସନ୍ ପ୍ରୋଟେକ୍ସନ ଏଇସବୁ କିଛି ରହୁନି। ଇଏ ଟିକେ ଅପଗ୍ରେଡେଡ ଭର୍ଜନ।
और वो ऐसे खींच।
ଏବେ ଆକୁ ରକର ମୋଡ ନେବା, ତ ମୁଁ କହୁଛି କେମିତି କ'ଣ ରକର ମୋଡ ନିଆହବ, କାରଣ ଭିଡ଼ିଓ ମୁଁ ଦେଖିଦେଇଥିଲି ୱାକରରୁ ରକର ମୋଡ ନେବା। ଏ ଦେଖ, ଫାଇନାଲି ସାର୍ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛନ୍ତି, କରିବାକୁ ଯାଉଛନ୍ତି।
दोनों साइड से एक साथ खींचो ना।
ଦି ସାଇଡ୍ ଓପନ୍, ତଥାପି ହେଇପାରୁନି, କେମିତି କ'ଣ ହବ। ଭିଡ଼ିଓ ପଜ୍ କରିକି ମୁଁ ଯାଇକି କହିପାରୁନି, କାରଣ ମୋତେ ଭିଡ଼ିଓ ରେକର୍ଡ କରିବାର ଅଛି।
यहाँ से पहले खोलो, फिर
ଏବେ ଧୀରେ ଧୀରେ ବୁଝିଯିବେ। ନାଇଁ, ନା ନା, ଭାଙ୍ଗିଯିବ। ସେଇଥିପାଇଁକା ଧୀରେ ଧୀରେ ଚେକ୍ କରୁଛନ୍ତି। ଦେଖ, ବଡ଼ ମ୍ୟାଡ଼ାମ ଆଉ ଟିକେ ପାଖକୁ ଆସିଲେ। ଦି ଜଣଙ୍କୁ କହିବାକୁ ପଡୁଛି କେମିତି କ'ଣ କରିବାକୁ ପଡ଼ିବ ବୋଲି। କିନ୍ତୁ ଗୋଟେ ଦୃଷ୍ଟିରୁ ଠିକ ଅଛି, ସାର୍ ଧୀରେ ଧୀରେ ଟ୍ରାଏ କରୁଛନ୍ତି ଭାଙ୍ଗି ନଯାଉ ବୋଲି। ନୂଆ ଜିନିଷ ଆସୁ ଆସୁ ଭାଙ୍ଗିଗଲେ ଖୁସି।
नहीं, एक
ଏ ଫାଇନାଲି ଜାଣିଗଲେ କି ତାକୁ ପୁଲ୍ କରିବାର ଅଛି। And yes, rocker mode. ବାह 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 ବାह, ଶାଶୁ ଆମର ସାବାସୀ ନଉଛନ୍ତି। ଇଏ ହେଇଗଲା ରକର ମୋଡ। ଆକ୍ଚୁଆଲି ହ୍ୱିଲ୍ ଥିଲେ କ'ଣ, ଘର ଭିତରେ ଯେତେବେଳେ ପିଲା ଥିବେ, ବାରମ୍ବାର ଏପଟ ସେପଟ ହେଲା ବେଳକୁ ତାଙ୍କ ପଛରେ ଦୌଡ଼। ରକର ମୋଡରେ କ'ଣ ବସେଇଦେଲେ ସେମାନେ ଝୁଲିଲା ଭଳିଆ ବି ହେଲେ, ଟେନସନ ବି ନାହିଁ କି କୁଆଡ଼େ କ'ଣ ଯାଇକି ବାଜିଯିବ ବୋଲି। ତେଣୁ ୱାକର କମ୍ ରକର ବାଲା ମଗା ହେଇଯାଇଛି। ତ ରେଡି ହେଇଗଲା ମ୍ୟାଡାମଙ୍କର ରକର ୱାକର। ଯେତେବେଳେ ଯାଉ ମୋଡରେ ରଖିବାକୁ ଚାହିଁବେ ସେ ମୋଡରେ। ବାକି ସନ୍ ପ୍ରୋଟେକ୍ସନ ଏତେ ଦରକାର ନାହିଁ, ଖରାରେ କିଏ ପିଲାକୁ ବାହାରକୁ ନେଇକି ଯାଉଛି। ଇଏ ଦେଖ, ମସ୍ତ ଦେଖାଯାଉଛି। ଆଉ ଆମ ଟାଇମରେ ସେମିତି ନଥିଲା, ତେଣୁକରି ପିଲାଙ୍କ ପାଇଁ ମଗେଇ ଦେଇକି ନିଜେ ଟିକେ ଖୁସି ହେଇଯିବା କଥା। ଆଉ ଇଏ ଦେଖ, ଆମ ଝିଅ ଆସିଗଲା। ତାକୁ ଇଏ ଡାକନ୍ତି ଘୁଘୁନି, ଯେହେତୁ ଓଡ଼ିଶା ଗୁଜୁରାତି ମିକ୍ସ। ତ ସିଏ ଭାବୁଛି କଣ ଗୋଟେ ଆସିଲା ନୂଆ ଜିନିଷ। ଫର୍ଷ୍ଟ ଟାଇମ୍ ବସି ପଡିଲା। ତା ରିଆକ୍ସନ, ଓରେ ବାବା, ସ୍ମାଇଲ! କଣ କରୁଛି ଦେଖିବା ଟିକେ ସମୟରେ। ଫୁଲ ଏନ୍ଜୟ। ହୋପ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Thank you.